ତ ଦୀପାବଳି ଦିନ ସନ୍ଧ୍ୟାରେ ସମସ୍ତେ ରେଡ଼ି ହେଇକି ଆମେ ଛାତ ଉପରକୁ ପଳେଇଥିଲୁ ପୂଜା ପାଇଁ। ବଡ଼ ବଡ଼ିଆ ଡାକି ଦେଇଥିଲୁ। ତାପରେ ତଳକୁ ଆସିକି ସମସ୍ତେ ମିଶିକି ବାଣ ଫୁଟେଇଲୁ ବହୁତ। ମୁଁ ବାଣ ଫୁଟିବାକୁ ବହୁତ ଡରେ, ସେଥିପାଇଁ ବାଣ ଫୁଟାଏନି। କିନ୍ତୁ ଏ ବର୍ଷ ମୋତେ ମୋ ପିଲାମାନେ କହିଲେ କି ମମି, ଡରୁଛୁ ବାଣ ଫୁଟେଇବ? ତ ମୁଁ ବହୁତ ସାହସରେ ବାଣ ଫୁଟେଇଲି, ହେଲେ ବି ସେ ବାଣ ଜୋରସେ ଫୁଟିଗଲା ଆଉ ମୁଁ ଡରିଲି।
ଯାହା ବି ହଉ, ପିଲାମାନେ ବହୁତ ମଜା କଲେ, ବହୁତ ବାଣ ଫୁଟେଇଲେ, ବହୁତ ଏନ୍ଜୟ କଲେ ପିଲାମାନେ। ତାପରେ ଆମେ ମିଠା କିଛି ଖାଇକିରି ବାହାରି ଗଲୁ। ମା କାଳୀଙ୍କର ଖୋଡ଼ା ସିଂରେ ବହୁତ ବଡ଼ ମେଢ଼ ହେଉଛି ସବୁ ବର୍ଷ। ଏଇଠି ଲୋକମାନେ, ବହୁତ ଲୋକ ଆସନ୍ତି। ତ ଆମେ ବି ଗଲୁ।
ଯାଇକି ଦେଖିଲୁ ବହୁତ ସାରା ଲୋକ ଦୀପାବଳି ଦିନ ବାଣ ଫୁଟୁଛି, ହେଲେ ବି ଆମେ ଯେମିତି ଯାଇଛୁ ସମସ୍ତେ ସେମିତି ଯାଇଛନ୍ତି। ତାପରେ ଆମେ ଭିତରକୁ ଗଲୁ ମାଙ୍କର ଦର୍ଶନ ପାଇଁ। ଦୀପାବଳି ଦିନ ସନ୍ଧ୍ୟାରେ ଯଦି ମା କାଳୀଙ୍କର ଦର୍ଶନ ହେଉଛି, ତାହେଲେ ବହୁତ ବଡ଼ ଭାଗ୍ୟର କଥା। ତ ମାଙ୍କର ଦର୍ଶନ କଲା ପରେ ମୁଁ ଦେଖିଲି ଭିତରେ ବହୁତ ସୁନ୍ଦର ସଜା ହେଇଛି, ମେଢ଼ ସହିତ ଭିତର ବହୁତ ସୁନ୍ଦର ସଜା ସଜା ହେଇଛି। ଆମକୁ ବହୁତ ଭଲ ଲାଗିଲା। ତାପରେ ଆମେ ତ ସେଇଠି ମେଳା ପଡ଼ିଛି।
ବାହାରକୁ ଆସିକି ଦେଖିଲୁ
ପୁଅ କହିଲା ଏରୋପ୍ଲେନରେ ବସିବ। ତାପରେ ଆମେ ବୁଲାବୁଲି।